ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର ଆମର NRTS live କ୍ଲାସ୍କୁ। ତମମାନେ ସମସ୍ତେ ଜାଣିଛ, ତୁମର ନବମ ଶ୍ରେଣୀର NRTS ବୃତ୍ତି ପରୀକ୍ଷା ପାଇଁ ଆଭିତି ଲର୍ଣ୍ଣିଂରେ ତୁମର କ୍ଲାସ୍ କରାଯାଉଛି, MCQ base question answer discussion କରାଯାଉଛି ଏବଂ ଚାପ୍ଟର ୱାଇଜ୍ ପାଠ ମଧ୍ୟ ପଢ଼ାଯାଉଛି। ତ ପିଲାମାନେ, ତମେ ସମସ୍ତେ ଆଜି 3ଟାରେ ମଧ୍ୟ କ୍ଲାସ୍ ଆସିଥିଲ। ଆଜି ମଧ୍ୟ ତୁମର ଯେଉଁ ନୂଆ ଟାଇମ୍ ଟେବୁଲ ଅନୁସାରେ 5ଟାରେ କ୍ଲାସ୍ ଅଛି। ତ ତମେ ସମସ୍ତେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେଇଥାଅ, ଯାହାଫଳରେ ଯେତେବେଳେ କ୍ଲାସ୍ ହେବ ତମକୁ ସବୁ ଅପଡେଟ୍ ମିଳିଯିବ। ତ ପିଲାମାନେ, ଆଜି ତୁମର ଟାଇମ୍ ଟେବୁଲ ହିସାବରେ ତୁମର ବିଜ୍ଞାନର କ୍ଲାସ୍ ଅଛି। ତେବେ ଚାଲ ଆମେ ଫଟାଫଟ କ୍ଲାସ୍ ଷ୍ଟାର୍ଟ କରିବା। ତ ସମସ୍ତେ ଆସିଗଲେଣି? ଆଚ୍ଛା, ଦେଖିନବା କିଏ କିଏ ଆସିଛନ୍ତି। ଆଚ୍ଛା, ପ୍ରତୀକ୍ଷା, କୃଷ୍ଣା, ପ୍ରିୟାଂଶା, ଆଚ୍ଛା, ସମସ୍ତେ ଆସିଗଲେଣି। ଭେରି ଗୁଡ୍ ପିଲାମାନେ। ଦେନ୍ ଆମେ ଆଉ ଡେରି କରିବାନି। ତମେ ସମସ୍ତେ ଲିଙ୍କ ସେୟାର କରିଛ ତ? ଆଚ୍ଛା, କରିଛ, ସମସ୍ତେ କରିଛ, ଭେରି ଗୁଡ୍। ଯୋଉମାନେ କରିନ, ଜଲ୍ଦି ଜଲ୍ଦି ଲିଙ୍କ ସେୟାର କରିନିଅ। ତ ଆମର କ୍ଲାସଟା ଷ୍ଟାର୍ଟ କରିବା ଚାଲ ପିଲାମାନେ। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ କ'ଣ ପଢିଥିଲେ ନା ବିଜ୍ଞାନର ଶସ୍ୟ ଉତ୍ପାଦନ ଓ ପରିଚାଳନାର ଯାହା ସବୁ ବିଷୟରେ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା, ତାକୁ ଆମେ ପଢିଥିଲେ। ଆଜି ଆମେ ସେ ରିଲେଟେଡ କିଛିଟା ପ୍ରଶ୍ନର ସମାଧାନ କରିବା, ଠିକ ଅଛି? କୋଉ କୋଉ କୋଶ୍ଚିନ୍ ଆମର ସେହି ବିଷୟରୁ NRTS ପରୀକ୍ଷାରେ ନିହାତି ଆସିବାର ସମ୍ଭାବନା ଅଛି। ଦେଖ, ଏଇଠି ଗୋଟେ ପ୍ରଶ୍ନ ଅଛି, କେଉଁଟି ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ? ତୁମେମାନେ ଜାଣିଛ, ଶସ୍ୟ ଉତ୍ପାଦନ ଆଉ ପରିଚାଳନାରେ ଆମେ କଣ କଣ ସବୁ ପଢିଥାଉ ନା ଶସ୍ୟ ଉତ୍ପାଦନ ପରିଚାଳନାରେ ଆମେ 6ଟି କୃଷି ପ୍ରଣାଳୀ ପଢିଥାଉ। ପ୍ରଥମଟି ମୃତ୍ତିକା ପ୍ରସ୍ତୁତି, ତମେ ସମସ୍ତେ ଜାଣିଛ। ଦ୍ୱିତୀୟଟି କଣ? ମୃତ୍ତିକା ପ୍ରସ୍ତୁତି। ପ୍ରଥମଟି ମୃତ୍ତିକା ପ୍ରସ୍ତୁତି ମାନେ ମୃତ୍ତିକା ପ୍ରସ୍ତୁତ କରାଯିବ। ତାପରେ କଣ କରାଯିବ? ଫଟାଫଟ କମେଣ୍ଟ ଦିଅ, ତାପରେ କଣ କରାଯିବ? ଆଚ୍ଛା, ଦେଖ, ମୃତ୍ତିକା ପ୍ରସ୍ତୁତି କରିବା, ମଞ୍ଜି ବୁଣିବା, ଠିକ ଅଛି, ମଞ୍ଜି ବୁଣିବା, ତାପରେ ଖତ ଆଉ ସାରର, ଗୋଟେ ସେକେଣ୍ଡ ପିଲାମାନେ, ତାପରେ କଣ କରିବା ନା ତାପରେ ଖତ ଆଉ ସାରର ପ୍ରୟୋଗ କରିବା, ଖତ ଓ ସାରର ପ୍ରୟୋଗ କରିବା, ଜଳସେଚନ କରିବା, ଠିକ ଅଛି, ଜଳସେଚନ କରିବା, ତାପରେ କଣ କରିବା? ଅମଳ କରିବା, ତାପରେ ସଂରକ୍ଷଣ କରିବା, ଠିକ ଅଛି। ଏସବୁ ପଢିଥିଲେ। ତ ଦେଖ, ଏଇଟା ଆମର ଯୋଉ କୋଶ୍ଚିନ୍ଟି ଅଛି ଜଳସେଚନରୁ ଆସିଛି। ତେବେ ଏଇଠି ଯୋଉ ପ୍ରଶ୍ନ ଅଛି, କେଉଁଟି ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ? ଦେଖ, ତମ ବହିର ଏଇଠି ଗୋଟିଏ ଫଟୋ ପକେଇଛି ମୁଁ। ଦେଖ, ପାରମ୍ପରିକ ଜଳସେଚନ ପଦ୍ଧତି କାହାକୁ କୁହାଯାଏ ନା ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ତ ଏଇ ପଦ୍ଧତିରେ ଆମର ଯୋଉ ପୁରାତନ ପଦ୍ଧତିରେ, ପାରମ୍ପରିକ ଜଳସେଚନ ପଦ୍ଧତିରେ ଆଗରୁ ଜଳସେଚନ କରାଯାଉଥିଲା। ତାର ଉଦାହରଣ କଣ? ମୋଟ, ଚେନ୍ ପମ୍ପ, ତେଣ୍ଡା ଆଉ ଲିଭର ପଦ୍ଧତି। ଦେଖ, ଏଇଠି ଅଛି କଣ ନା ତେଣ୍ଡା ଅଛି, ଏଇଟା ହବନି। ଆଉ କଣ ଅଛି? ମୋଟ ବା ପୁଲି ପଦ୍ଧତି ଅଛି, ଏଇଟା ମଧ୍ୟ ହବନି। ଲିଭର ପଦ୍ଧତି ମଧ୍ୟ ପାରମ୍ପରିକ ଜଳସେଚନ ପଦ୍ଧତି। ତେବେ ଆଉ କିଏ ବାକି ରହିଲା? ଛିଞ୍ଚା ପଦ୍ଧତି। ତେବେ ଆମର ସଠିକ ଉତ୍ତର ହେଇଯିବ ଛିଞ୍ଚା ପଦ୍ଧତି ବା ଅପସନ ଡି ସଠିକ ଉତ୍ତର। ତ ଯୋଉମାନେ ଅପସନ ଡି ଉତ୍ତର ଦେଇଛ, ପରଫେକ୍ଟ ଅଛି ତାଙ୍କ ଆନ୍ସର। ଦେନ୍ ଯିବା ନେକ୍ସଟ ଆଉ ଗୋଟେ ପ୍ରଶ୍ନ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କଣ କୁହାଯାଏ? ଅପସନ ଏ ଖରିଫ ଫସଲ, ଅପସନ ବି ରବି ଫସଲ, ଅପସନ ସି ବର୍ଷା ଫସଲ, ଅପସନ ଡି କେଉଁଟି ବି ନୁହେଁ। ଦେଖ, ପ୍ରଥମେ ଆମେ ଜାଣିନବା, ଦେଖ, ବର୍ଷା ଫସଲ ତ କିଛି ଆମର ସେମିତି ନାହିଁ କି ବର୍ଷା ଫସଲ ଗୋଟେ ଆମର ନାହିଁ, ଆଉ କେଉଁଟି ନୁହେଁ ସେଇଟା ବି ହବନି। ବାକି ଆମେ ଖରିଫ ଫସଲ ଆଉ ରବି ଫସଲ ଦୁଇଟି ରହିଲେ। ପ୍ରଥମେ ଏ ଦିଟା କଣ ଜାଣିନବା। ଖରିଫ ଫସଲ କଣ ନା ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ତେଣୁ ଆମର ସଠିକ ଉତ୍ତର ହେଇଯିବ ଖରିଫ ଫସଲ, ଅପସନ ଏ। ତେବେ ଏଇଠି ଆଉ ଟିକିଏ ଖରିଫ ଫସଲ ବିଷୟରେ ଜାଣିନବା। ଯେଉଁ ଖରିଫ ଫସଲ ରହିଛି, ଏହା ଭାରତରେ ବର୍ଷା ଋତୁ ମାନେ ସମୟରେ ହୋଇଥାଏ। ତ ସାଧାରଣତଃ ତାହା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ। ମନେ ପକେଇବ, ମନେ ରଖିବ, କୋଶ୍ଚିନ୍ ଆସିପାରେ କି ଖରିଫ ଫସଲ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ରହିଥାଏ। ତେଣୁ ତମେ କହିପାରିବ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, କିମ୍ବା ତାର ଉଦାହରଣ ପକେଇପାରେ। ତ ଖରିଫ ଫସଲ କଣ? ଧାନ, ମକା, ସୋୟାବିନ, ଚିନାବାଦାମ, କପା, ସବୁ ଖରିଫ ଫସଲ। ରବି ଫସଲ ମନେ ରଖିଥାଅ, ଶୀତ ଦିନେ ଯେଉଁ ଫସଲ ଚାଷ କରାଯାଏ ତାକୁ କୁହାଯାଏ ରବି ଫସଲ। ଆଉ ଶୀତ ଦିନ କେବେ ଆରମ୍ଭ ହୁଏ? ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ। ଏଇ ପଏଣ୍ଟ ମନେ ରଖୁଥାଅ। ତ ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହି ଫସଲର ଅନ୍ତର୍ଭୁକ୍ତ। ଠିକ ଅଛି। ତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଆଉ ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଏ, ଯାହାକୁ ରବି ଫସଲ ବୋଲି ଆମେ କହିଥାଉ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ରାସାୟନିକ ସାର ମୃତ୍ତିକାକୁ କଣ ଦେଇନଥାଏ? ଅପସନ ଏ ଲବଣ, ଅପସନ ବି ପୋଷକ, ଅପସନ ସି ବର୍ଜ୍ୟବସ୍ତୁ, ଅପସନ ଡି ହ୍ୟୁମସ୍। ଫଟାଫଟ ଆନ୍ସର ଦିଅ ପିଲାମାନେ। ଦେଖ, ଏଇଠି ମୁଁ ତୁମକୁ ବହିର ଗୋଟେ ଫଟୋ ଦେଇଛି, ରାସାୟନିକ ସାର ଆଉ ଖତ ଭିତରେ ମାନେ ଜୈବିକ ସାର ଭିତରେ କଣ ଡିଫରେନ୍ସ ରହିଛି। ଦେଖ, ରାସାୟନିକ ସାର ହେଉଛି ଏକ ଅଜୈବିକ ଲବଣ। ଖତ କଣ ନା ଖତ ଏକ ପ୍ରାକୃତିକ ପଦାର୍ଥ ଯାହା କୋଉଥିରୁ ତିଆରି ହେଇଛି? ଗୋବର ଏବଂ ମନୁଷ୍ୟର ବର୍ଜ୍ୟବସ୍ତୁ ଏବଂ ଉଦ୍ଭିଦର ଅବଶେଷ, ଏଇ ସବୁ ମିଶିଲା ପରେ, ଉଦ୍ଭିଦର ଅବଶେଷ ଏସବୁ ମିଶିଲା ପରେ ଦେଖିଥିବ ଖତ କେମିତି ପ୍ରସ୍ତୁତ କରାଯାଏ। ଗୋଟେ ଖାତ ମାନେ ଗାତ ଖୋଳାଯାଏ, ଗାତରେ ଏସବୁ ଜିନିଷ ପକାଯାଏ, ସେ ପଚିଗଲା ପରେ ବ୍ୟାକ୍ଟେରିଆ ଦ୍ୱାରା ବିଘଟନ ହବା ପରେ ସେଥିରୁ ଖତ ପ୍ରସ୍ତୁତ କରାଯାଏ, ମାନେ ପ୍ରାକୃତିକ ପଦାର୍ଥରୁ ହେଲା। କିନ୍ତୁ ରାସାୟନିକ ସାର ଏକ ଅଜୈବିକ ଲବଣ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ କରାଯାଏ, ହେଲା। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ତେଣୁ ସଠିକ ଉତ୍ତର କଣ ହେଇଯିବ? ଅପସନ ଡି ହ୍ୟୁମସ୍ ହେଇଯିବ ଠିକ ଉତ୍ତର। ଆଉ କଣ କଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇପାରିବ ଦେଖିନବା। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସଫରସ ଏବଂ ପୋଟାସିୟମ ଆଦି ପୋଷକରେ ପରିପୂର୍ଣ୍ଣ ହେଇଥାଏ। ତ ଖତ କଣ କରେ ନା ଖତ ଜମିରେ ପ୍ରସ୍ତୁତ ହେଇଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ ପରିମାଣରେ ଥାଏ। ଠିକ ଅଛି, ଏସବୁ ଡିଫରେନ୍ସିଏଟ ରହିଛି ରାସାୟନିକ ସାର ଖତ ବି ମାନେ ଖତ ମଧ୍ୟରେ, ତମକୁ ମନେ ରଖିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ଜମି ପାଇଁ ଆଧୁନିକ ଜଳସେଚନ ପଦ୍ଧତି ଛିଞ୍ଚା ପଦ୍ଧତି ଅବଲମ୍ବନ କରାଯାଏ? ଅପସନ ଏ ମଟାଳ, ଅପସନ ବି ବାଲିଆ, ଅପସନ ସି ଦୋରସା, ଅପସନ ଡି ପଟୁଆ। ତେବେ ଦେଖ, ଆମର କଣ ଦେଇଛି ଏଠି ନା ଛିଞ୍ଚା ପଦ୍ଧତି। ବର୍ତ୍ତମାନ ଛିଞ୍ଚା ପଦ୍ଧତି ବିଷୟରେ ଟିକେ କିଛି ଜାଣିନବା। ଦେଖ କଣ ନା ପର୍ଯ୍ୟାପ୍ତ ଜଳ ପାଉନଥିବା, ମନେ ରଖିଥାଅ, ପାଉନଥିବା ଅସମତଳ ସ୍ଥାନରେ ଏଇ ପଦ୍ଧତିରେ ଜଳସେଚନ କରାଯାଏ। ଯେଉଁଠି ଜଳ ପାଏ ନାହିଁ, ହେଲା, ଜଳର ପରିମାଣ କମ ଥାଏ, ଅସମତଳ ଅଞ୍ଚଳ। ତ ଏଇଠି କେମିତି କଣ କରାଯାଏ ନା ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ହେଇଥାଏ। ଏମିତି ସରୁ ସରୁ ପାଇପରେ ଏଇଠି ସବୁ ନୋଜଲ ଖଞ୍ଜା ହେଇଥାଏ, ଏଇଠୁ ଛିଞ୍ଚି ହେଇକି ବର୍ଷା ପାଣି ପରିକା ପାଣି ଆମର କ୍ଷେତରେ ପଡିଥାଏ। ଆଉ ଏଇ ପାଣି ପମ୍ପ ସାହାଯ୍ୟରେ ଏଇ ଆସିକି ଗୋଟିଏ ପମ୍ପରେ ଲାଗିଥିବ, ପମ୍ପଟି ଆମର କୂଅ କିମ୍ବା ନଦୀ ଏଥିରେ ସବୁ ସଂଯୁକ୍ତ ହୋଇଥିବ। ଏଇ ପମ୍ପରୁ ପାଣି ଉଠି ବା ମଟରରୁ ପାଣି ଉଠିଲା ପରେ ଏଇ ପାଇପ ମଧ୍ୟ ଦେଇ ନୋଜଲ ଦ୍ୱାରା ଛିଞ୍ଚି ହେଇକି ଫସଲରେ ପଡିଥାଏ। କଣ ହେଇଛି ନା ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। ତେଣୁ ଆମର ଉତ୍ତର କଣ ହେଇଯିବ ନା ଅପସନ ବି ବାଲିଆ ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍। କେଉଁ ପର୍ବଟି ଅନ୍ୟ ପର୍ବ ଗୁଡ଼ିକ ଠାରୁ ପୃଥକ? Option A Dussehra, option B Holi, option C Deepavali, option D Pongal. ଠିକ ଅଛି, ତ ଏଇଠି ତମେମାନେ ଜାଣିଛ ଦଶହରା, ହୋଲି, ଦୀପାବଳି ଆମର ଏଇଠି ହିନ୍ଦୁ ଧର୍ମରେ ପାଳନ କରାଯାଏ। ପୋଙ୍ଗଲ ଆମର ଏଇଠି ପାଳନ କରାଯାଏ ନାହିଁ। ତେଣୁ ପୋଙ୍ଗଲ ହେଇଯିବ ଆମର ସଠିକ ଉତ୍ତର। ପୋଙ୍ଗଲ ଏଇ ତିନୋଟି ପର୍ବ ଠାରୁ ଅନ୍ୟ, ମାନେ ପୃଥକ। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍। ଲଙ୍ଗଳର ହାତରେ ଧରାଯାଉଥିବା ଅଂଶକୁ କଣ କୁହନ୍ତି? ଅପସନ ଏ ଲଙ୍ଗଳ ମୁଣ୍ଡା, ଅପସନ ବି ଇଶ, ଅପସନ ସି କଣ୍ଟି, ଅପସନ ଡି ହଳ ଲଙ୍ଗଳ। ତେବେ ଦେଖ ପିଲାମାନେ, ଇଏ ହେଲା ଲଙ୍ଗଳ, ଲଙ୍ଗଳର ଏଇ ଅଂଶଟି ହେଉଛି କଣ୍ଟି, ଇଏ ଆକୁ ଆମର କୁହାଯାଏ ଇଶ ଏବଂ ୟାକୁ କୁହାଯାଏ ଲଙ୍ଗଳ ଫାଳ। ଦେଖ, ଏଇ ଯୋଉ ବେକରେ ପଡିଛି, ଗାଈର ବେକରେ ପଡିଛି, ସରି ବଳଦର ବେକରେ ପଡିଛି, ତାକୁ ଆମର କୁହାଯାଏ ଜୁଆଳି। ଠିକ ଅଛି, ତ ଏଇ ମଣିଷଟି କଣ ଧରିବ ନା ଏଇ କଣ୍ଟିଠୁ ଧରିକି ହଳ କରିବ, ଏଇ ଅଂଶଟିକୁ ଧରିବ। ତେବେ କଣ ହେଇଯିବ ଉତ୍ତର? ଅପସନ ସି ହେଇଯିବ ସଠିକ ଉତ୍ତର, କଣ୍ଟି। ତେବେ ଏଠି ପଢି ନବା ଟିକେ ନା ବହୁ ପୁରାତନ କାଳରୁ ଜମି କର୍ଷଣ ମାନେ ଜମିକୁ ହଳ କରିବା, ସାର ବୁଣିବା, ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ମନେ ରଖ, ଏ ଲଙ୍ଗଳ ଉପରେ ଆଉ କଣ କଣ କ୍ୱେଶ୍ଚିନ୍ ଆସିପାରେ ନା ଏହି ଉପକରଣଟି କେଉଁଥିରେ ତିଆରି ନା କାଠରେ ତିଆରି ଓ ଦୁଇଟି ବଳଦ କିମ୍ବା ଘୋଡ କିମ୍ବା ଓଟ କିମ୍ବା ମଇଁଷି ଏହାକୁ ଟାଣିଥାନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ ଥାଏ ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଏଇ ଯୋଉ ପ୍ଲେଟଟାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ମୁଁ ଏଠି ଦେଖେଇଲି, ଏଇ ଅଂଶଟିକୁ ଇସ କୁହାଯାଏ ଏବଂ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଆଉ ଇସର ଅନ୍ୟ ପ୍ରାନ୍ତଟି ହେଲା, ଏଇ ଯୋଉ ଇସ ରହିଛି ଏଇ ପ୍ରାନ୍ତଟି ଆମର କଣ, ଅନ୍ୟ ପ୍ରାନ୍ତଟିକୁ ଜୁଆଳି କୁହାଯାଏ, ଆଉ ଯୋଉଟା କି ଆମର ବଳଦର ବେକ ଉପରେ ପଡିଥାଏ। ଠିକ ଅଛି। ତ ଲଙ୍ଗଳ ଉପରେ କିଛିଟା କୋଶ୍ଚିନ୍ ଆସିପାରେ, ତ ଏଇ ସବୁ ପଏଣ୍ଟ ଗୁଡିକ ତମେ ମନେ ରଖିବ। ତ ପିଲାମାନେ, ବହୁତ ବଢିଆ ଆନ୍ସର ଦଉଛ ତମମାନେ। ଦେଖ, ଏମିତି ତମର ବହୁତ ସାରା MCQ ବେସ୍ କ୍ୱେଶ୍ଚିନ୍ ଆନ୍ସର ଯୋଉଗୁଡ଼ିକ କି NRTS exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ସେ ସବୁ ଆମେ ଡିସ୍କସନ କରିବା। ଆଉ ସେଇ ସବୁ ଡିସ୍କସନ ମିସ୍ ନ କରିବା ପାଇଁ ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ହେଲା। ତା ସହିତ ତୁମେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ କରିଥିବ, ଯାହା ଫଳରେ ଯାହା ବି ଭିଡିଓ ଅପଲୋଡ କରାଯିବ ତୁମେ ତାର ନୋଟିଫିକେସନ ଯଦି ଅନ୍ କରିଥିବ ତୁମକୁ ନୋଟିଫିକେସନ ମିଳିଯିବ। ଠିକ ଅଛି ପିଲାମାନେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, ହେଇପାରେ ସେ ବିଷୟର, କେଉଁଟି ଏକ ଆଧୁନିକ ଜଳସେଚନ ପଦ୍ଧତି? ଅପସନ ଏ ବୁନ୍ଦା ପଦ୍ଧତି, ଅପସନ ବି ତେଣ୍ଡା ପଦ୍ଧତି, ଅପସନ ସି ପୁଲି ପଦ୍ଧତି, ଅପସନ ଡି ଲିଭର ପଦ୍ଧତି। ତେବେ ଦେଖ, ଆଧୁନିକ ଜଳସେଚନ ପଦ୍ଧତି ନା ଆଧୁନିକ ଜଳସେଚନ ପଦ୍ଧତିରେ କମ ଜଳ ବ୍ୟବହାର ହୁଏ। ଏହାର ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ତେଣୁ ତେଣ୍ଡା, ଲିଭର ଆଉ ପୁଲି ଇଏ ହେଉଛି ପୁରାତନ ପଦ୍ଧତି। ଆମର ସଠିକ ଉତ୍ତର ହେଇଯିବ ବୁନ୍ଦା ପଦ୍ଧତି, ଯାହାକି ଏକ ଆଧୁନିକ ଜଳସେଚନ ପଦ୍ଧତିର ଉଦାହରଣ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ସାର ନୁହେଁ? Option A NPK। NPK କଣ? NPK ହେଉଛି ନାଇଟ୍ରୋଜେନ, N ରେ ନାଇଟ୍ରୋଜେନ, P ରେ ଫସଫରସ, K ରେ ପୋଟାସିୟମ। ଠିକ ଅଛି, NPK, compost, option C urea, option D potash. ତେବେ ଦେଖ, ରାସାୟନିକ ସାର ବିଷୟରେ ଟିକେ ଏଇଠି ମୁଁ ଦେଇଛି, ତାକୁ ଭଲ ଭାବରେ ଦେଖ। ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ଏଗୁଡ଼ିକ ଖତଠାରୁ କିପରି ଭିନ୍ନ ଆମେ ଦେଖିବା। ଦେଖ, ରାସାୟନିକ ସାର ଗୁଡ଼ିକ କାରଖାନାରେ ତିଆରି ହୁଏ। ଉଦାହରଣ ସ୍ୱରୂପ ତାର କଣ ନା urea, ammonium sulphate, super phosphate, potash, NPK। ଦେଖ, ଏଇଠି ଯୋଉ ଏକ୍ଜାମ୍ପଲ ସବୁ ରହିଲା, ଏଥିରୁ NPK ମଧ୍ୟ ଆମର ଏଇଠି ଅଛି। ଆଉ କଣ ଅଛି? ପଟାସ ମଧ୍ୟ ଏଇଠି ଅଛି, ୟୁରିଆ ମଧ୍ୟ ଏଇଠି ଅଛି। ତେବେ କଣ ନାହିଁ ଆମର? ନାହିଁ ହଉଛି କମ୍ପୋଷ୍ଟ। ତେଣୁ ଆମର ସଠିକ ଉତ୍ତର କଣ ହେଇଯିବ ନା ଏଇ ଅପସନ ଗୁଡ଼ିକ ମଧ୍ୟରୁ କମ୍ପୋଷ୍ଟ ରାସାୟନିକ ସାର ନୁହେଁ, ସିଏ ହେଉଛି କଣ ନା ଖତ, ଜୈବିକ ସାର। ଠିକ ଅଛି ପିଲାମାନେ, ତେଣୁ ଅପସନ ବି ହେଇଯିବ ସଠିକ ଉତ୍ତର। ପିଲାମାନେ, ଯୋଉମାନେ ଅପସନ ବି ଆନ୍ସର ଦେଇଛ ସେମାନଙ୍କର ଆନ୍ସର ପୁରାପୁରି ଠିକ ଅଛି। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍। ଆସିପାରେ ଏହିପରି କ୍ୱେଶ୍ଚିନ୍ କି ବୁନ୍ଦା ପଦ୍ଧତିରେ ଜଳସେଚନର ଅନ୍ୟ ନାମ କଣ? ଯୋଉ ବୁନ୍ଦା ପଦ୍ଧତି ରହିଛି ତାର ଅନ୍ୟ ନାମ କଣ? Option A sprinkler, option B drip ଜଳସେଚନ, option C basin, option D flooding. ଦେଖ, ଏଇ ଯୋଉ ଚିତ୍ରଟି ତୁମେ ଦେଖୁଛ, ଏ ହେଉଛି ବୁନ୍ଦା ଜଳସେଚନର ଚିତ୍ରଟି। ଦେଖ କେମିତି କୂଅରେ ଆମର ଏଠି ମଟର ଖଞ୍ଜା ହେଲା, ଏଇଠି ପାଇପ୍ ଯାଇକି କଣ ହେଇଛି ନା ସରୁ ସରୁ ପାଇପ୍ ଗଛ ମୂଳରେ ଯାଇଛି। ଦେଖ, ସରୁ ସରୁ ପାଇପ୍ ଏ ଗଛର ମୂଳେ ମୂଳେ ଯାଇଛି, ଆଉ ସେଇ ପାଇପ୍ ପାଖରେ ଛୋଟ କଣାଟେ ହେଇକି ଡ୍ରିପର ଲଗା ହେଇଥିବ, ଆଉ ସେଇ ଡ୍ରିପରରୁ ବୁନ୍ଦା ବୁନ୍ଦା ହେଇକି ପାଣି ଗଛର ଠିକ ମୂଳରେ ପଡୁଥିବ, ହେଲା। ତ ଏଇଠି ଡ୍ରିପର ଲଗା ହେଇଛି ମାନେ ନିହାତି ତୁମେ ଜାଣିପାରୁଥିବ ବୁନ୍ଦା ପଦ୍ଧତିକୁ ଆମେ ଡ୍ରିପ୍ ଜଳସେଚନ ବୋଲି ମଧ୍ୟ କହିପାରିବା। ତେଣୁ ଏଇଠି ଅପସନ ବି ହେଇଯିବ ସଠିକ ଉତ୍ତର। ତେବେ ଏଇଠି ଟିକେ ପଢିନିଅ। ଦେଖ, ଏଇ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡିଥାଏ, ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ କୁହାଯାଏ। ଠିକ ଅଛି, ତ ଏଇଥିରେ ମନେ ରଖିବ ଆମର ବୁନ୍ଦା ପଦ୍ଧତି ହଉ କି ଛିଞ୍ଚା ପଦ୍ଧତି, ଏଥିରେ କମ ଜଳ ଖର୍ଚ୍ଚ ହେଇଥାଏ, କିନ୍ତୁ ପୁରାତନ ଜଳସେଚନ ପଦ୍ଧତିରେ ଆମର ଅଧିକ ଜଳ ଖର୍ଚ୍ଚ ହୁଏ। ଠିକ ଅଛି, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ମାଛରେ ଡ୍ୟାସ୍ ଭିଟାମିନ୍ ପରିପୂର୍ଣ୍ଣ ଥାଏ। Option A A vitamin, option B B vitamin, option C C vitamin, option D D vitamin. ତେବେ ଦେଖ ପିଲାମାନେ, ତୁମ ବହିର ଶେଷରେ ଏଇ ମାଛ ଉପରେ ମଧ୍ୟ ଗୋଟିଏ ଦିଆଯାଇଛି କି ମାଛ ସ୍ୱାସ୍ଥ୍ୟ ପାଇଁ ଭଲ। ଆମେ ମାଛରୁ କଣ ପାଇଥାଉ? କଡ ଲିଭର ତେଲ। ମନେ ରଖିବ, ପରୀକ୍ଷାରେ ଆସିପାରେ କ୍ୱେଶ୍ଚିନ୍, ମାଛରୁ ଆମେ କେଉଁ ତେଲ ପାଇଥାଉ? ମନେ ରଖିବ କଡ ଲିଭର ତେଲ। ଆଉ ଏଇଥିରେ ଭିଟାମିନ ଡି ଥାଏ, ଭିଟାମିନ ଡି ମାଛରେ ପରିପୂର୍ଣ୍ଣ ଭାବରେ ଥାଏ। ତେଣୁ ଅପସନ ଡି ହେଇଯିବ ସଠିକ ଉତ୍ତର। ଠିକ ଅଛି, ଦେନ୍ ଯିବା ଆଉ ଗୋଟେ ପ୍ରଶ୍ନ, ଆଜିର କ୍ଲାସର ଆମର ଶେଷ ପ୍ରଶ୍ନ ନୁହେଁ। ଠିକ ଅଛି, ଆଚ୍ଛା ଆହୁରି କରିବା କ୍ୱେଶ୍ଚିନ୍ ଆନ୍ସର। ତମେ ସମସ୍ତଙ୍କୁ ଭଲ ଲାଗୁଛି ତ? ଆଚ୍ଛା, ତ ଏଇ ଯୋଉ ତମକୁ ଭଲ ଲାଗୁଛି, ଏଇ ସବୁ କ୍ୱେଶ୍ଚିନ୍ ଆନ୍ସର ବି ତମକୁ ପ୍ରାକ୍ଟିସ କରିବାର ଅଛି। ଆଉ ଯେତେବେଳେ ଏଇ କ୍ଲାସଟି ସରିଯିବ, ତୁମେ କ୍ଲାସ ସାରିଲା ପରେ, ଏବେ ନାହିଁ, କ୍ଲାସ୍ ସରିଲା ପରେ ତମେ ଖାତା କଲମ ଆଣିବ, ଭିଡ଼ିଓଟିକୁ ଆଉଥରେ ଓପନ କରିବ, ଯାହା ଯାହା କୋଶ୍ଚିନ୍ ସବୁ ମୁଁ ତମକୁ କହିଛି ସେଇ କୋଶ୍ଚିନ୍ ସବୁ ତୁମ ଖାତାରେ ଲେଖିବ, ଠିକ ଅଛି? ତାକୁ ନୋଟ୍ ବନେଇକି ରଖିଥିବ। NRTS ପରୀକ୍ଷା ଦବାକୁ ଗଲା ପୂର୍ବରୁ ସେ ଖାତାଟାକୁ ଜଷ୍ଟ ଟିକେ ପଢିକି ଯିବ, ଠିକ ଅଛି? ଚାଲ ପିଲାମାନେ, ତମମାନେ ସମସ୍ତେ ଆନ୍ସର ଦଉଥାଅ, ତମମାନଙ୍କୁ ଆନ୍ସର ମଧ୍ୟ ମୁଁ ଦେଖିବା ଲାଷ୍ଟରେ କାହାର କେତେ ମାର୍କ ରହୁଛି, ଠିକ ଅଛି? ଯିବା ଆଉ ଗୋଟିଏ ପ୍ରଶ୍ନ। ଶସ୍ୟ ସଂରକ୍ଷଣ ପାଇଁ କେଉଁ ପତ୍ର ବ୍ୟବହାର ହୁଏ? ଅପସନ ଏ ଲେମ୍ବୁ, ଅପସନ ବି କରମଙ୍ଗା, ଅପସନ ସି ନିମ, ଅପସନ ଡି ବେଲ। ତ ପିଲାମାନେ, ଆମେ ଖାଦ୍ୟକୁ ମାନେ ଶସ୍ୟକୁ ଅମଳ କଲେ, ଅମଳ ପରେ ଆମର କଣ ଆସେ? ସଂରକ୍ଷଣ ଆସେ। ତ ସଂରକ୍ଷଣ ଆମର କେମିତି କରିବା ନା, ତୁମେ ଜାଣିଛ ଅମଳ ପରେ ଆମର ଯୋଉ ଶସ୍ୟକୁ ସାଇତି ରଖିବାକୁ ଆବଶ୍ୟକ ପଡେ, ନ ରଖିଲେ କଣ ହେବ ନା ସିଏ କୀଟ ଯୋଉ ଅଛନ୍ତି, ମୂଷା ମାନେ ଥିବେ, ଅଣୁଜୀବ ମାନେ ଥିବେ, ତାକୁ ଖାଇକି ନଷ୍ଟ କରିଦେବେ। ତେଣୁ ଆମେ କଣ କରିଥାଉ ନା, ଏଇ ଯୋଉ ଯେତେବେଳେ ଆମେ ଶସ୍ୟଟାକୁ ସଦ୍ୟ ଅମଳ କରିଥାଉ, ସାଙ୍ଗେ ସାଙ୍ଗେ ଅମଳ କରିଥାଉ, ସେଇ ଶସ୍ୟକୁ ଖରାରେ ଶୁଖାଇବାକୁ ପଡେ, ଯାହା ଫଳରେ ଅଣୁଜୀବ ଦ୍ୱାରା ତାହା ନଷ୍ଟ ହୋଇନଥାଏ କିମ୍ବା ତାହା ଅଙ୍କୁରଣ କ୍ଷମତା ହରାଇ ନଥାଏ। ତେଣୁ କଣ କରିବା ନା, ସଂରକ୍ଷଣ କିପରି କରିବା ନା, ଯେତେବେଳେ ଆମେ ଅମଳ କଲେ ତାକୁ ଖରାରେ ଶୁଖାଇବା, ତାପରେ କଣ କରିବା ନା ଖରାରେ ଭଲ ଭାବେ ଶୁଖାଇ ତାର ଆର୍ଦ୍ରତା ହ୍ରାସ ହେଇଯିବ, ଯାହା ଫଳରେ କୀଟ ପତଙ୍ଗ, ବ୍ୟାକ୍ଟେରିଆ, କବକ ଏସବୁ ତାକୁ ଖାଇପାରିବେନି। ଆଉ କଣ କରିପାରିବା ନା ଶସ୍ୟକୁ ମୁଖ୍ୟତଃ ଅଖାରେ ରଖିବା କିମ୍ବା ଦସ୍ତା ପାତ୍ରରେ ରଖିବା, ହେଲା। ତ ଅଧିକ ପରିମାଣର ଶସ୍ୟ ଯଦି ଥାଏ, ସେ ତାକୁ କୀଟ ଆଉ ମୂଷା ଦାଉରୁ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାରର ଖଣି କିମ୍ବା ଗୋଲାକାର ଉଚ୍ଚ କୋଠାଘର ବା ତାକୁ ଆମର ସିଲୋ କୁହାଯାଏ, ମନେ ରଖିଥାଅ, ଖଣି ବା ଗୋଲାକାର ଉଚ୍ଚ କୋଠାଘରକୁ ଆମର ସିଲୋ କୁହାଯାଏ ଏବଂ ଶସ୍ୟ ଭଣ୍ଡାରରେ ତାକୁ ସବୁ ଗଚ୍ଛିତ କରି ରଖିବା। ଆଉ କଣ କରିବା ନା ଶୁଖିଲା ନିମ ପତ୍ର ବ୍ୟବହାର କରି ଖାଦ୍ୟ ଶସ୍ୟକୁ ସାଇତି କରି ରଖିବା। ତେଣୁ ଏଇଠି ଆମେ କେଉଁ ପତ୍ର ବ୍ୟବହାର କଲେ? ଶୁଖିଲା ନିମପତ୍ର। ତେଣୁ ଅପସନ ସି ନିମପତ୍ର ହେଇଯିବ ଠିକ ଉତ୍ତର। ଦେନ୍ ଯିବା ଆଉ ଗୋଟେ କ୍ୱେଶ୍ଚିନ୍, ଫଟାଫଟ ଆନ୍ସର ଦିଅ। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଏଇ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଡ୍ୟାସ୍ ବୀଜାଣୁ ରହିଥାନ୍ତି। ତମମାନେ ଦେଖିଥିବ ଶିମ୍ବ ହେଉ ମଟର ହେଉ ଯୋଉ ଡାଲି ଜାତୀୟ ଫସଲ ରହିଛି, ତାର ଚେର ଯୋଉ ମୂଳରେ ରହିଥାଏ, ଚେରରେ ଛୋଟ ଛୋଟ ଗଣ୍ଠି ଥାଏ, ହେଲା। ସେଇ ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ଦେଖ, option A Spirogyra, option B Rhizobium, option C Ulothrix, option D yeast. ତେବେ ଦେଖ, ଏଠି ଟିକେ ପଢି ନବା। ଏଠି ଦେଇଛି, ପୂର୍ବ ଶ୍ରେଣୀରେ ତୁମେ ରାଇଜୋବିୟମ ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ଏମାନେ କଣ କରନ୍ତି? ଦେଖ, ଏଇଠି ତ ଆମେ ଉତ୍ତର ଜାଣିଗଲେ, ରାଇଜୋବିୟମ ହେଉଛି କଣ ସେଇ ବୀଜାଣୁର ନାଁ। କିନ୍ତୁ ଏମାନେ କାହିଁକି ଥାନ୍ତି, ଏମାନେ କଣ କାମ କରନ୍ତି ନା ଏମାନଙ୍କର କାମ ହଉଛି ଏଇ ଯୋଉ ବାୟୁମଣ୍ଡଳରେ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି, ଠିକ ଅଛି। ତ ମନେ ରଖିବ, ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ରାଇଜୋବିୟମ ବୀଜାଣୁ ରହିଥାନ୍ତି। ଦେନ୍ ଯିବା ଆଉ ଗୋଟେ ପ୍ରଶ୍ନ। ଧାନ କାଟିବା ଉଡ଼ାଇବା କାର୍ଯ୍ୟ ଡ୍ୟାସ୍ ମେସିନ ଦ୍ୱାରା କରାଯାଉଛି। ଅପସନ ଏ ତେଣ୍ଡା, ଅପସନ ବି ଶଗଡ଼ି, ଅପସନ ସି କମ୍ବାଇନ, ଅପସନ ଡି ରହଟ। ଦେଖ, ଆଗରୁ ଆମେ କଣ କରୁଥିଲେ ନା ଧାନ କାଟୁଥିଲେ, ଧାନ କାଟିବା ଆମେ ଦାରେ କାଟୁଥିଲେ, ଉଡଉଥିଲେ କୋଉଥିରେ ନା ଯେଉଁ ଦିଗରୁ ପବନ ବହିଥାଏ, ଦେଖିଥିବ ଲୋକମାନେ କୁଲା ଧରିକି ସେଇ ଦିଗରେ ମାନେ ଧାନକୁ ଉଡାଇଥାନ୍ତି। କିନ୍ତୁ ଆଜିକାଲି କଣ କରାଯାଉଛି ନା ମେସିନ ଦ୍ୱାରା ଧାନ କଟା ଯାଉଛି ବି ଉଡା ଯାଉଛି ବି। ତ ସେଇ ଯୋଉ ମେସିନକୁ ଆମର କୁହାଯାଉଛି କମ୍ବାଇନ ମେସିନ। ତେଣୁ ଅପସନ ସି ହେଇଯିବ ସଠିକ ଉତ୍ତର। ଦେଖ ଏଇ ଚିତ୍ରରେ ଏଇଟା ହଉଛି କମ୍ବାଇନ ମେସିନ, ଠିକ ଅଛି। ନେକ୍ସଟ ଯିବା। ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା ଡ୍ୟାସ୍ ଦ୍ୱାରା ପଚି ସଢ଼ିଯାଏ। ଅପସନ ଏ ଅଣୁଜୀବ, ଅପସନ ବି ଶୈବାଳ, ଅପସନ ସି କବକ, ଅପସନ ଡି ଆଦି ପ୍ରାଣୀ। ତ ପିଲାମାନେ ଫଟାଫଟ ଆନ୍ସର ଦିଅ, ସମସ୍ତେ ଆନ୍ସର ଦଉଛ, ଭେରି ଗୁଡ ପିଲାମାନେ। ଅପସନ ଏ, ସମସ୍ତେ ଅପସନ ଏ ଆନ୍ସର ଦଉଛନ୍ତି। ଦେଖିବା ତ ଏଇଠି ଦେଖିନିଅ, ଏଇଠି ଦେଇଛି କି ଅଣୁଜୀବ ଦ୍ୱାରା ମାନେ ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀର ଆବର୍ଜନାକୁ ପୋତି ଦିଏ। ତ ଏଇ ଯୋଉ ଲାଇନଟା, ଏଇ ଯୋଉ ପ୍ରଶ୍ନଟି ଆମର କୋଉଠୁ ଆସିଛି ନା ଖତ ଆଉ ସାରର ପ୍ରୟୋଗରୁ। ଖତ ପ୍ରସ୍ତୁତ କିପରି କରାଯାଏ? ଦେଖ କଣ ହୁଏ ନା ଗୋଟେ ଖାତ ମାନେ ଗାତଟେ ଖୋଳିକି ସେଇଥିରେ ଉଦ୍ଭିଦ ଓ ପ୍ରାଣୀର ବର୍ଜ୍ୟବସ୍ତୁକୁ ପକେଇ ଦିଅନ୍ତି ଖୋଲା ସ୍ଥାନରେ ଗାତ ଖୋଳିକି। ତ ସେଇ ଯୋଉ ବର୍ଜ୍ୟବସ୍ତୁ ରହିଲା, ସେଇ ବର୍ଜ୍ୟବସ୍ତୁ ଗୁଡ଼ିକ କେତେକ ଅଣୁଜୀବ ଦ୍ୱାରା ପଚିକି ସଢିଯାଆନ୍ତି, ହେଲା। ତ।
ତ ସେଇ ଯୋଉ ପଚି ଯାଇଥିବା ପଦାର୍ଥକୁ ଆମେ ଖତ ରୂପରେ ବ୍ୟବହାର କରିଥାଉ। ତେଣୁ ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଗଲେ ନା ଅଣୁଜୀବ ଦ୍ୱାରା। ତେଣୁ ଅପସନ ଏ ହେଇଯିବ ସଠିକ ଉତ୍ତର। ଦେନ୍ ଯିବା ଆଉ ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ଦେଇଛି, ଆବଶ୍ୟକତା ଠାରୁ ବେଶୀ ବା କମ ସାର ପ୍ରୟୋଗ କଲେ କେଉଁ ପ୍ରକାରର ଗଛ ସୃଷ୍ଟି କରେ? ସବଳ, ଦୁର୍ବଳ, ସିଧା ନା ବଙ୍କା? ଦେଖ, ଏଇଟା ତୁମର ସାର ଓ ଖତର ପ୍ରୟୋଗରୁ କ୍ୱେଶ୍ଚିନ୍ ଆସିଛି। ଦେଖ, ଆମେ ପଢି ନେବା ଏଇଟା। ମୃତ୍ତିକାରେ ଗଛ ହୃଷ୍ଟପୃଷ୍ଟ ହୋଇ ବଢିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାକୁ ଖତ ବା ସାର କୁହାଯାଏ। ଠିକ ଅଛି। ତ ଏଇ ଯୋଉ ଖତ ସାର ରହିଲା, ମୃତ୍ତିକା ଉଦ୍ଭିଦକୁ ଖଣିଜ ପୋଷକ ଯୋଗାଇଥାଏ। ଏଇ ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ ହୋଇଥାଏ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ମାନେ ଦେଖିଥିବ, ଗୋଟିଏ ଜମିରେ ଧାନ ଶସ୍ୟ ହେଲା, ଧାନ ପରେ ପୁଣି ସେଠି ଗହମ ଶସ୍ୟ ହବ। ତ ଗୋଟିଏ ଜମିରେ ହିଁ ବିଭିନ୍ନ ପ୍ରକାରର ଶସ୍ୟ ସେ ଉତ୍ପାଦନ କରିଥାଏ। ତ ସେଇ ଯୋଉ କରେ, ସେ ଯଦି ବାରମ୍ବାର ଗୋଟିଏ ଜମିରେ ଲଗାତାର ଭାବେ ଚାଷ କରାଯିବ, ତାହେଲେ ଜମିର ଉର୍ବରତା କମିଯିବ, ପୋଷକ ମଧ୍ୟ କମିବାରେ ଲାଗିବ। ତ ଏଇ ଯୋଉ ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମି ଯାଇଥାଏ। କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରିଥାଏ। ତେଣୁ ଆବଶ୍ୟକତା ଠାରୁ ବେଶୀ ବା କମ ସାର ପ୍ରୟୋଗ କଲେ ଦୁର୍ବଳ ଗଛ ସୃଷ୍ଟି କରେ। ତେଣୁ ଏଇଠି ଆମେ କଣ ଜାଣିଲେ ନା ଆବଶ୍ୟକତା ଠାରୁ ଯଦି ଅଧିକ କିମ୍ବା କମ ସାର ପ୍ରୟୋଗ କରିବା, ତେବେ ଆମେ ଦୁର୍ବଳ ଗଛ ପାଇବା। ତେଣୁ ଅପସନ ବି ହେଇଯିବ ଆମର ସଠିକ ଉତ୍ତର। ତେବେ ପିଲାମାନେ, ଆଜି ଆମେ ଏଇ ଭିଡିଓରେ ତ ତୁମର ଯୋଉ ରହିଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, ସେହି ବିଷୟରୁ କଣ କଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆସିପାରିବ, ସେ ରିଲେଟେଡ୍ ଆମେ ପୁରାପୁରି ଡିସ୍କସନ କଲେ। ତମମାନଙ୍କୁ ଆରମ୍ଭରୁ କହିଛି, ଏବେ ମଧ୍ୟ କହୁଛି, ତମମାନେ କ୍ଲାସ ସରିଲା ପରେ, କ୍ଲାସ ଚାଲିଲା ବେଳେ କିଛି ବି କରିବନି। ଭଲ ଭାବରେ କ୍ଲାସକୁ ଦେଖିବ, ବୁଝିବାକୁ ଚେଷ୍ଟା କରିବ, କ୍ୱେଶ୍ଚିନ୍ ଆନ୍ସର ଦବ, କେତେ ମାର୍କ ରହିଲା କମେଣ୍ଟ ବକ୍ସରେ ଲେଖିବ। କିନ୍ତୁ କ୍ଲାସ ସରିଲା ପରେ ଆଉ ଥରେ ୟୁଟ୍ୟୁବରେ ଭିଡିଓଟିକୁ ଓପନ କରିବ। ଓପନ କରିସାରିଲା ପରେ ପଜ୍ କରି କରି ଗୋଟେ ଗୋଟେ କ୍ୱେଶ୍ଚିନ୍ ଲେଖି ଲେଖିକି ତମ ଖାତାରେ ତାକୁ ସବୁ ଲେଖିବ, ତାର ଆନ୍ସର ଲେଖିବ। ତାର କଣ ସୁବିଧା ହବ ନା ଯେତେବେଳେ NRTS exam ଦବାକୁ ଯିବ, ତା ପୂର୍ବରୁ ଏଇ କ୍ୱେଶ୍ଚିନ୍ ଗୁଡାକ ଆଉ ଥରେ ପଢି ଦେଇକି ଯିବ। ଠିକ ଅଛି ପିଲାମାନେ, ତ ନେକ୍ସଟ କ୍ଲାସରେ ଆମେ ଦେଖା ହବା। ତ ଏଇ ଯୋଉ କ୍ଲାସ ହେଲା, ତୁମର ଯାହା ବି MCQ ବେସ୍ ରହିଛି କ୍ୱେଶ୍ଚିନ୍ ଆନ୍ସର, ଏମିତି ଆମର ମାନେ ଆଭିତି ଲର୍ଣ୍ଣିଂ ଆପ୍ରେ ସବୁ କ୍ଲାସର ବହୁତ ସାରା MCQ ବେସ୍ କ୍ୱେଶ୍ଚିନ୍ ଆନ୍ସର ରହିଛି। ତ ତମମାନେ ଯଦି ଆଭିତି ଲର୍ଣ୍ଣିଂ ଆପ୍ରେ ପଢିବାକୁ ଚାହୁଁଛ, ପ୍ଲେ ଷ୍ଟୋରରୁ ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ କରିନିଅ। ଠିକ ଅଛି। ତ ତା ସହିତ ପିଲାମାନେ, ଯାହା ବି ତୁମର ଡାଉଟ୍ ଅଛି, ଯାହା ବି କ୍ୱେଶ୍ଚିନ୍ ଅଛି, ତୁମେ ଏଇ ଭିଡିଓର ମାନେ କମେଣ୍ଟ ବକ୍ସରେ ଲେଖିଦିଅ। ଆଉ ତୁମମାନଙ୍କ ପାଇଁ ଆଉ ଗୋଟେ କଥା ହଉଛି, ସବୁ କ୍ଲାସର ଅପଡେଟ୍ ତୁମର କଣ କରାଯିବ ନା ଫେସବୁକ୍ ପେଜ ଆଉ ୟୁଟ୍ୟୁବରେ ଦିଆଯାଉଛି। ଆଉ ମୁଁ ଏହାର ଡେସ୍କ୍ରିପସନ ମାନେ ବକ୍ସରେ ଫେସବୁକ୍ ପେଜର ଲିଙ୍କ ମଧ୍ୟ ଦେଇଛି। ତମେ ଜାଣିଛ, ଫେସବୁକ୍ ଜାଣିଥିବ, ତ ସେଇ ଲିଙ୍କକୁ କ୍ଲିକ୍ କଲେ ତମେ ଆଭିତି ଲର୍ଣ୍ଣିଂର ଫେସବୁକ୍ ପେଜକୁ ଯାଇକି ଯାହା ବି ସବୁ ଆମର ଅପଡେଟ୍ ଦିଆଯାଉଛି, ଯାହା ବି କ୍ଲାସ୍ କରାଯାଉଛି, ସେ ବିଷୟରେ ମଧ୍ୟ ଜାଣିପାରିବ। ଆଉ ଗୋଟେ କଥା ତମେମାନେ ସମସ୍ତେ ଆଗରୁ ଜାଣିଛ, ଆମର ରବିବାର ଦିନ ୱିକଲି ଏକ୍ଜାମ ହଉଛି। ସେଇଥିରେ ଯୋଉ NRTS ପରୀକ୍ଷାରେ ଯୋଉମାନେ ଏକ୍ଜାମ ଦେବେ, ଆମର ଟପ୍ 10 ହାଏଷ୍ଟ ସ୍କୋରର, ଯୋଉମାନେ ଫାର୍ଷ୍ଟ ଟପ୍ 10 ରହିବେ, ତାଙ୍କର ଫଟୋଜ ଆମେ ୟୁଟ୍ୟୁବ ଆଉ ଫେସବୁକର ଆମର ପେଜରେ ଅପଲୋଡ କରିବୁ। ତ ତମମାନେ ସମସ୍ତେ ୟୁଟ୍ୟୁବକୁ ଲାଇକ୍ କରିଥାଅ, ସବସ୍କ୍ରାଇବ କରି ରଖିଦେଇଥାଅ ଆଉ ଫେସବୁକ୍ ପେଜକୁ ମଧ୍ୟ ଲାଇକ୍ କରିନିଅ। ଦେନ୍ ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହବ। ତ ନେକ୍ସଟ କ୍ଲାସରେ ତୁମର ସିଲାବସ ଅନୁଯାୟୀ କାଲି ତିନି ମାନେ ତୁମର ତ ଦଶହରା ପାଇଁକି ଶୁକ୍ରବାର, ଶନିବାର କ୍ଲାସ ବନ୍ଦ ରହିବ। ନେକ୍ସଟ ସୋମବାର କ୍ଲାସ ହବ। ସୋମବାର ତୁମର ସିଲାବସ ଅନୁଯାୟୀ କଣ ରହିବ ନା ଗଣିତର କ୍ଲାସ ରହିବ। ଠିକ ଅଛି। ତେଣୁ ନେକ୍ସଟ କ୍ଲାସରେ ଦେଖା ହବ ପିଲାମାନେ। ସେତେ ପର୍ଯ୍ୟନ୍ତ ତମମାନେ ଭଲ ଭାବରେ ଆଭିତି ଲର୍ଣ୍ଣିଂର ଯାହା ବି ସବୁ ଭିଡିଓସ୍ ରହିଛି, ତାକୁ ସବୁ ଦେଖ, ସବୁ କ୍ଲାସ କର, ମନ ଦେଇକି ପାଠ ପଢ। Okay, thank you.